ଗାନ୍ଧୀ ଜୟନ୍ତୀ ଦିନ ବା ଶ୍ରାଦ୍ଧ ଶହୀଦ ଦିବସରେ ମନେ ପଡ଼ିବା ଇଏ ଏକ କର୍ମକାଣ୍ଡ ଉପଚାର। କିନ୍ତୁ ଆଜି ଗାନ୍ଧୀଙ୍କୁ ଏଠି ମନେ ପକାଇବା ର ଆବଶ୍ୟକତା ଅତି ଜରୁରୀ, ମହତ୍ତ୍ୱପୂର୍ଣ୍ଣ। ଏଇଥିପାଇଁ ଗାନ୍ଧୀଙ୍କର ବିଚାର ଯାହା ଥିଲା, ତାଙ୍କ ଜୀବନ ଉତ୍ସର୍ଗୀକୃତ ଶାନ୍ତି ପାଇଁ, ସତ୍ୟ ପାଇଁ, ଅହିଂସା ପାଇଁ ଥିଲା। ମତାନ୍ଧତା, ଧର୍ମାନ୍ଧତା ଗାନ୍ଧୀ ବିଚାରକୁ ପ୍ରତି ମୁହୂର୍ତ୍ତରେ ଗାନ୍ଧୀ ବିଚାରକୁ ବିଚାର ବିରୁଦ୍ଧରେ ବଢ଼ି ଚାଲିଥିବା ବେଳେ ଆଜି ଗାନ୍ଧୀଙ୍କର ପ୍ରାସଙ୍ଗିକତା, ଗାନ୍ଧୀବାଦର ପ୍ରାସଙ୍ଗିକତା, ଗାନ୍ଧୀ ବିଚାରର ପ୍ରାସଙ୍ଗିକତା କେବଳ ଭାରତବର୍ଷରେ ନୁହେଁ, ତମାମ ବିଶ୍ୱରେ ସମସ୍ତେ ଅନୁଭବ କରୁଛନ୍ତି ବୋଲି ଗାନ୍ଧୀବାଦ ଆଜି ତମାମ ବିଶ୍ୱରେ ବିଶ୍ୱକୁ ଆଲୋଡ଼ିତ କରିଛି। ବାଲେଶ୍ୱର ଭୂମି, ବାଲେଶ୍ୱର ମାଟି, ଏଇ ମାଟିରେ ସ୍ୱାଧୀନତା ସଂଗ୍ରାମ, ଏଇଠି ଇରମର ନରମେଧ ଯଜ୍ଞ, ଏଇଠି ଲକ୍ଷ୍ମଣନାଥ ରୋଡ଼ରେ ଭାରତ ଛାଡ଼ ଆନ୍ଦୋଳନ ଯେଭଳି ଭାବରେ ଏଇଠି ସଂଗଠିତ ହେଇଥିଲା, ତମାମ ଓଡ଼ିଶାକୁ ସ୍ୱାଧୀନତା ସଂଗ୍ରାମରେ ସବା ଆଗରେ ଥିଲା ବାଲେଶ୍ୱର। ତୁଡ଼ିଗାଡ଼ିଆ ହଉ, ଇରମ ହଉ, ଏଇ ବଡ଼ପୋଖରୀ ହଉ। ତେଣୁ ଆଜି ଗାନ୍ଧୀ ଦେଶକୁ ସ୍ୱାଧୀନ କରିଥିଲେ। ଆଜି ଦେଶରେ ଗାନ୍ଧୀବାଦର ବିପରୀତ ଦିଗରେ କିଛି ଲୋକ, କିଛି ଶକ୍ତି, କିଛି ସଂଗଠନ ବିପରୀତ ଦିଗରେ ଲୋକମତକୁ ବିଭ୍ରାନ୍ତ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେଥିରେ କେବେ ସଫଳ ହେବେନି। ଏବଂ ଗାନ୍ଧୀ ବିଚାର ପ୍ରତି ଅନୁରକ୍ତି ପ୍ରକଟ କରିବା ଆଜି ହିଁ ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏବଂ ଶାସ୍ତ୍ରୀଜୀଙ୍କର ମଧ୍ୟ ଜୟନ୍ତୀ, ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଅବସରରେ, ପାବନ ଅବସରରେ ଆମେ ତାଙ୍କ ପ୍ରତି ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଶାସ୍ତ୍ରୀଜୀଙ୍କ ସ୍ମୃତି ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ଯିଏ ଶାସ୍ତ୍ରୀଜୀଙ୍କ ଭଳି ବ୍ୟକ୍ତିତ୍ୱ ଏ ଦେଶକୁ ସବୁଦିନ ପାଇଁ ଆଲୋଡ଼ିତ କରି ରଖୁଥିବ।